ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ମୁଇଁ ଦୁଇଟା ଆଲୁରେ ଗୋଟେ ନୂଆ ପ୍ରକାର ଜଳଖିଆ ବନାମି ଆଉ ଖାଇବାର୍ ଲାଗି ବହୁତ ଭଲ ଲାଗ୍ବା, ଖାସ୍ କରି ଛୁଆମାନଙ୍କୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଏଥିର୍ଲାଗି ଦେଖୁନ୍, ଦୁଇଟା ମୁଇଁ ଇନେ କଞ୍ଚା ଆଲୁ ନେଇଛେଁ ଆଉ ତାର୍ ଛାଲି ଛଡ଼େଇ ଦେଇକରି ଆଲୁକେ ମୁଇଁ କୁରି ଦେଇଛେଁ। ଆଉ ହେନ୍ତା ଗାଜର ଗୋଟେ ବି ନେଇଛେଁ ଆଉ ଗାଜରକେ ବି ମୁଇଁ କୁରି ନେଇଛେଁ। ଆପଣମାନେ ଅଲଗା କିଛି ପରିବା ବି ଏଥିରେ ଆଡ଼୍ କରିପାରିବେ, ଯେନ୍ତାକି ବନ୍ଧାକୋବି ଦେଇପାରିବେ ଆଉ ବିନ୍ସ ଦେଇପାରିବେ। ତ ଧନିଆ ପତ୍ର ଟିକେ ବାଗି ନେଇଛେଁ। ତ ଇହାଦେ ଆମେ ଗୋଟେ ଜାଗାରେ ସବୁ ଜିନିଷ୍କେ ଦେଇଦେମା। ତ ଇହାଦେ ଆମେ ସବୁ ଜିନିଷ୍କେ ଭଲସେ ଟିକେ ମିଶେଇଦେମା। ଇହାଦେ ଆମେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଇହାଦେ ଅଧା ଚାମଚ ବାଗିର୍ ମିର୍ଚା ଗୁଣ୍ଡ ପକାମା। ଏଥିରେ ଆଉ କିଛି ବି ମସଲା ନାଇଁ ଦଉଁ, ଖାଲି ନୁନ୍ ଆଉ ମିର୍ଚା ଗୁଣ୍ଡ ଟିକେ ବାଗିର୍ ଦେମା। ତ ଇହାଦେ ଆମେ ଭଲସେ ମିଶେଇଦେମା। ତ ଇହାଦେ ଆମେ 10 ମିନିଟ୍ ତକ୍ ଏନ୍ତାକେ ରଖିଦେମା ଆଉ ନୁନ୍ ଦେଇ ଦେଇଛୁଁ, ତ ଗାଜର ଆଉ ଆଲୁରୁ ସବୁ ପାଏନ୍ ବାହାରି ଯିବା। ଦେଖୁନ୍, 10 ମିନିଟ୍ ହେଇଗଲାନ। ତ ଇହାଦେ ଆମେ ଏଇନେ କର୍ଣ୍ଣଫ୍ଲୋର୍ ପକାମା 4 ଚାମଚ ବାଗିର୍। ଆପଣମାନେ କର୍ଣ୍ଣଫ୍ଲୋର୍ ଯଦି ନାଇଁନ ବେଲେ ଘରେ ଚାଉଳ ଗୁଣ୍ଡ ବି ନେଇପାରିବେ, ନହେଲେ ମଇଦା ବି ନେଇପାରିବେ। ଯେନ୍ ଜିନିଷ୍ ଥିବା ସେ ଜିନିଷ୍ ନେଇକରି କରିବେ, ବହୁତ ଟେଷ୍ଟି ଲାଗ୍ବା। ତ ଇନେ ମୁଇଁ 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛେଁ। ତ ଇହାଦେ ଆମେ ସବୁ ଜିନିଷ୍କେ ମିଶେଇଦେମା ଆଉ ଏଥି ପାଏନ୍ ଟିକେ ବି ନାଇଁ ଦେବେ, କାଏଁଥିର୍ ଲାଗି କି ଆଲୁ ଆଉ ଗାଜର ଯେନ୍ ପାଏନ୍ ବାହାରିଛେ ସେଥିରେ ଏକା ଏଇଟା ମିଶିଯିବା ଭଲସେ। ତ ଇହାଦେ ଆମେ ହାତେ ଟିକେ ଭଲସେ ମିଶେଇଦେମା। ତ ଦେଖୁନ୍, ମୁଇଁ ଏଇନା ଟିକେ ବି ପାଣି ୟୁଜ୍ ନାଇଁ କରି। ଆଉ ଭଲସେ ଦେଖୁନ୍ ବାଇଣ୍ଡିଙ୍ଗ ହେଇଗଲାନ। ତ ଇହାଦେ ଆମେ ଚାଲୁନ୍ ତାର ଚକେଲ୍ ବନାମା। ତ ସେଥିର୍ଲାଗି ଏଇନେ ଗୋଟେ ତାୱା ଗୋଟେ ମୁଇଁ ବସେଇ ଦେଇଛେଁ ଆଉ ଅଧା ଚାମଚ ବାଗି ରିଫାଇନ୍ ତେଲ୍ ଦେଇ ଦେଇଛେଁ। ତ ଇହାଦେ ଆମେ ଆଲୁ ଆଉ ଗାଜର ମିକ୍ସଚର୍କେ ତାୱାରେ ଦେଇଦେମା। ଆପଣମାନେ ଛୋଟ ଚକେଲ୍ ବି ବନେଇ ପାରବେ, ନହେଲେ ବଡ଼ ଚକେଲ୍ ବି ବନେଇ ପାରବେ। ଆଉ ଯଦି କଞ୍ଚା ମିର୍ଚା ଖାଇବାର୍ ଲାଗି ଭଲ୍ ଲାଗ୍ସି, ତ ଏଥି କଞ୍ଚା ମିର୍ଚା ବି ଆପଣମାନେ ପକେଇ ପାରବେ। ତ ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆଉ 2 ମିନିଟ୍ ତକ୍ ଢାପିକରି ଛାଡ଼ିଦେମା, ଯେନ୍ତାକି ଆଲୁ ଗାଜର ଭଲସେ ସିଝିଯିବା। ଦେଖୁନ୍, 2 ମିନିଟ୍ ହେଇଗଲାନ ଆଉ ଗୋଟେ ସାଇଡ଼୍ ଭଲସେ ସିଝିଗଲାନ। ତ ଇହାଦେ ଆମେ ଚକେଲ୍କେ ଉଲ୍ଟେଇ ଦେମା। ଆଉ ଉପର ସାଇଡ଼୍ରୁ ପୁରା କ୍ରିସ୍ପି ହେଇଯାଇଛେ। ତ ଫେର୍ ଘାଏ ଇହାଦେ ଅଧା ଚାମଚ ବାଗିର୍ ରିଫାଇନ୍ ତେଲ୍ ଦେଇଦେମା ଆଉ ଢାପି ଦେଇକରି ଫେର୍ ଘାଏ 2 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ଆର ସାଇଡ଼୍ ବି ଭଲସେ ସେକି ହେଇଯିବା। ତ ଦେଖୁନ୍, 2 ମିନିଟ୍ ହେଇଗଲାନ ଆଉ ଦୁହି ସାଇଡ଼୍ରୁ ଭଲସେ କ୍ରିସ୍ପି ହେଇଯାଇଛେ ଆଉ ଆଲୁ ଆଉ ଗାଜର ବି ଭଲସେ ସିଝି ଯାଇଛେ। ତ ଇହାଦେ ଦେଖୁନ୍, ଆମର ଆଲୁ ଚକେଲ୍ ହେଇଗଲାନ। ତ ଗୋଟେ ପ୍ଲେଟ୍ ଥି ବାହାର କରିଦେମା। ଠିକ୍ ହେନ୍ତା କରି ଆଉ ଗୋଟେ ଚକେଲ୍କେ ବି ଆମେ ବନେଇଦେମା। ଏଇଟା ବନାବାର୍ ଲାଗି ବି ବହୁତ କମ୍ ଟାଇମ୍ ଲାଗ୍ସି ଆଉ ଖାଇବାର୍ ଲାଗି ତ ବହୁତ ଭଲ୍ ଲାଗ୍ସି ଏକା। ଛୋଟ ଛୁଆମାନଙ୍କୁ ଦେଇପାରବେ ତାକର୍ ଟିଫିନ୍ ବକ୍ସ ଥି, ଆଉ ସସ୍ ସାଙ୍ଗେ ଖାଇପାରବେ, ନହେଲେ ପାତଲଘଣ୍ଟା ଚଟନି ସାଙ୍ଗେ ବି ଖାଇପାରବେ, ବହୁତ ବଢ଼ିଆ ଲାଗ୍ବା। ତ ଇହାଦେ ଆମେ ଢାପିଦେମା ଗ୍ୟାସ୍କେ କମ୍ କରିକରି 2 ମିନିଟ୍ ତକ୍। ତ ଦେଖୁନ୍, 2 ମିନିଟ୍ ହେଇଗଲାନ। ତ ଇହାଦେ ଆମେ ଉଲ୍ଟେଇ ଦେମା। ଆର ସାଇଡ଼୍ରୁ ବି ଭଲସେ ସେକିଦେମା। ଦେଖୁନ୍, କେତେ କ୍ରିସ୍ପି ହେଇଛି ଯେ। ତ 2 ମିନିଟ୍ ହେଇଗଲାନ ଆଉ ଦୁଇ ସାଇଡ଼୍ରୁ ଭଲସେ କ୍ରିସ୍ପି ହେଇଗଲାନ। ତ ଇହାଦେ ଆମେ ପ୍ଲେଟ୍କେ ବାହାର କରିଦେମା ଆର୍ ଗରମ ଗରମ ଟମାଟୋ ସସ୍ ସାଙ୍ଗେ ଖାଏମା, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଆପଣମାନେ ବି ରେସିପିକେ ଟ୍ରାଏ କରୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଯଦି ପହଲା ହିଁ କରି ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,